ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆମ ସମାଜରେ ନାରୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ନାରୀ ବିନା ସୃଷ୍ଟିର ରଚନା ଅସମ୍ଭବ। ନାରୀକୁ ଦେବତା ରୂପରେ ଆମ ଦେଶରେ ପୂଜା କରାଯାଏ। କହିବାକୁ ଗଲେ ଦେବତାମାନେ ମଧ୍ୟ ନାରୀଙ୍କୁ ପୂଜା କରିଥାନ୍ତି। ନାରୀ ସମାଜର ଅନେକ ରୀତିନୀତିକୁ ନେଇ ଚଳେ। ନାରୀ ନିଜର ପରିବାରର ସମସ୍ତ ନୀତି ନିୟମକୁ ନେଇ ଚାଲିଥାଏ। ନାରୀ ପାଇଁ ଗୋଟିଏ ଘର ଘରେ ପରିଣତ ହୁଏ। ଜୀବନରେ ପିଲାଛୁଆ ବଡ଼ ସବୁକୁ ନେଇ ନାରୀ ନିଜର ସଂସାର ଗଢ଼େ। ଆମ ସମସ୍ତଙ୍କ ଜୀବନରେ ନାରୀଙ୍କର ଅବଦାନ ଶ୍ରେୟସ୍କର। ବିବାହିତ ନାରୀଙ୍କୁ ପୁରାଣରେ ସ୍ୱାମୀର ରକ୍ଷା କବଚ ଭାବରେ ବିବେଚନା କରାଯାଏ। ସ୍ୱାମୀର ଜୀବନ ନାରୀର ବହୁତ କାର୍ଯ୍ୟରେ ବଢ଼ିଥାଏ ଓ କିଛି ଅନୈତିକ କାର୍ଯ୍ୟରେ ସ୍ୱାମୀର ଆୟୁଷ କମିଥାଏ। ବହୁତ ନାରୀଙ୍କୁ ମାନି ଚାଲିବାକୁ ପଡ଼େ ଅନେକ ନିୟମ। ନିଜ ସଂସାର ପାଇଁ ସେ ସବୁବେଳେ ସଜାଗ ହୋଇ ରହିଥାଏ। କିନ୍ତୁ କିଛି ସମୟରେ ନାରୀ କରିବସେ କିଛି ଏମିତି ଭୁଲ, ଯାହା ତାର ପରିବାରକୁ ବିପଦରେ ପକାଇଦିଏ। କିଛି ଏମିତି ଭୁଲ ଯାହା ସ୍ୱାମୀଙ୍କର ଆୟୁଷ କମାଇଦିଏ। ତେବେ ଆସନ୍ତୁ ଜାଣିବା ଏହିସବୁ ଭୁଲ କ'ଣ। ପ୍ରଥମ ଭୁଲ, କୌଣସି ମହିଳା କେବେ ଛିଡ଼ି ଯାଇଥିବା ମଙ୍ଗଳସୂତ୍ର କିମ୍ବା ଛିଡ଼ାମାଳି ପିନ୍ଧନ୍ତୁ ନାହିଁ। ବହୁତ ସମୟରେ ଆମେ ଦେଖିବାକୁ ପାଉଥାଉ, ଯେଉଁ ମହିଳାମାନେ ଟିକେ ଛିଡ଼ିଥିବା ଜିନିଷ ମଧ୍ୟ ପିନ୍ଧନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ କମିଥାଏ ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟ ଭୁଲ, କେବେ ହେଲେ ଧଳା ଲୁଗା କିମ୍ବା ଧଳା ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହା ଜଣେ ବିବାହିତ ନାରୀ ପାଇଁ ଅଶୁଭ ଅଟେ। ସୁହାଗିନୀ ନାରୀ ଏହି ରଙ୍ଗର କପଡ଼ା ପିନ୍ଧିବା ଠିକ୍ ନୁହେଁ। ତୃତୀୟ ଭୁଲ, ସ୍ତ୍ରୀ ଲୋକମାନେ କେବଳ କଳା ରଙ୍ଗର ମାଳି କିମ୍ବା କଳା ରଙ୍ଗର ମଙ୍ଗଳସୂତ୍ର ପିନ୍ଧନ୍ତୁ। ଏହା ସ୍ୱାମୀଙ୍କ ସମସ୍ତଙ୍କ କପି ଦୃଷ୍ଟିରୁ ବଞ୍ଚାଇଥାଏ। ଅନ୍ୟ ମହିଳାଙ୍କର ମଙ୍ଗଳସୂତ୍ର ପିନ୍ଧିବା ଉଚିତ ନୁହେଁ, କିନ୍ତୁ ପୁରୁଣା ମଙ୍ଗଳସୂତ୍ର କିଣିକି ପିନ୍ଧନ୍ତୁ ନାହିଁ। ଚତୁର୍ଥ ଭୁଲ, ଆଜିକାଲିର ମହିଳାମାନେ ସିନ୍ଦୁର ପିନ୍ଧିବାକୁ ବୋଧହୁଏ ଭଲ ପାଉନାହାନ୍ତି, କାରଣ ବହୁତ ମହିଳାମାନେ ସିନ୍ଦୁର ପିନ୍ଧୁନାହାନ୍ତି, ନଚେତ୍ ଅଳ୍ପ ଟିକେ ମଥାରେ ଲଗାଉଛନ୍ତି। ଏହା ଠିକ୍ ନୁହେଁ। ମହିଳାମାନେ ଯେତେ ଗୋଲ କରି ଓ ସିନ୍ଥିରେ ସିନ୍ଦୁର ଲଗାଇବେ, ସ୍ୱାମୀ ପାଇଁ ସେତେ ମଙ୍ଗଳ। ଏହାଦ୍ୱାରା ସ୍ୱାମୀର ଆୟୁଷ ବଢ଼ିଥାଏ। ଆଜିକାଲିର ମହିଳାମାନେ ସିନ୍ଦୁର ନ ଲଗାଇବାର କାରଣ କ'ଣ ହୋଇପାରେ, କମେଣ୍ଟସରେ ନିହାତି ଲେଖନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ମହିଳାମାନଙ୍କର ଏହି ଭୁଲ ନିଜ ସ୍ୱାମୀର ଆୟୁଷ କମାଇଥାଏ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.